ସାର୍କିଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଉପସ୍ଥିତିରେ, ଜିଲ୍ଲାପାଳଙ୍କର ଉପସ୍ଥିତିରେ ଏ ଭିତ୍ତିପ୍ରସ୍ତର ଦିଆଯାଇଛି। ୟାର ଯାହା କିଛି ଯୋଜନା କରାଯାଇଛି, ତାକୁ କେତେ ମାସ ଭିତରେ କମ୍ପ୍ଲିଟ୍ କରିବେ? ବର୍ଷେ ଭିତରେ କମ୍ପ୍ଲିଟ୍ କରାଯିବ। ଆଉ କେତେ ଟଙ୍କା ଆଲଟମେଣ୍ଟ ଅଛି? 12 କୋଟି ଟଙ୍କା 77 ଲକ୍ଷ ଟଙ୍କା ବିନିଯୋଗରେ ଏଇଟା ସମ୍ପୂର୍ଣ୍ଣ କରାଯିବ।
ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର ବିଷୟ। ଦୀର୍ଘ ଦିନ ଧରିକରି ଏଠି ଏ ଯେଉଁ ସର୍କିଟ୍ ହାଉସ୍ଟା ଥିଲା, ବହୁତ ପୁରୁଣା ହେଇଯାଇଥିଲା ଏବଂ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଏଠି ହେଲା ପରେ ଏ ଏୟାରପୋର୍ଟରେ କେନ୍ଦ୍ରର, ରାଜ୍ୟର ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ବହୁତ ଗରିମାମୟ ବ୍ୟକ୍ତିଙ୍କର ଏଠି ଅବତରଣ ହେଉଛି ଏବଂ ଏଠି ରହୁଛନ୍ତି ମଧ୍ୟ। ସେ ହିସାବରେ ସରକାରୀର ବ୍ୟବସ୍ଥା ଟିକେ ଛୋଟ ଆକାରରେ ଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ। ମୁଁ ଅନୁରୋଧ କରିଥିଲି ତାଙ୍କୁ ଯେ ଏଠି ଗୋଟେ ବଡ଼ ଆକାରର ଗୋଟେ ଆମେ ସର୍କିଟ୍ ହାଉସ୍ ଏଠି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରନ୍ତୁ କହିକରି, ଏବଂ ସେଥିରେ ରାଜି ହେଇ ରାଜସ୍ୱ ମନ୍ତ୍ରୀଙ୍କର, ମାନେ ରାଜସ୍ୱ ମନ୍ତ୍ରାଳୟ ତାଙ୍କ ତରଫରୁ ଏଠି 12 କୋଟି ଟଙ୍କାର ବ୍ୟୟରେ ଇଏ ସର୍କିଟ୍ ହାଉସ୍ ନିର୍ମାଣ ହେଉଛି। କିନ୍ତୁ ତା ଉପରେ ଏଇଟା G+1 ଅଛି, କିନ୍ତୁ ଆମେ ଅନୁରୋଧ କରୁଛୁ ତାର ଉପରେ ଆହୁରି ଗୋଟେ ଫ୍ଲୋର୍ ମଧ୍ୟ ନିର୍ମାଣ କରିବା ପାଇଁ। ତାହା ବି ହେବ। ଗୋଟେ ବର୍ଷ ଭିତରେ ଇଏ ସର୍କିଟ୍ ହାଉସ୍ ପୁରା ହେବ। ଝାରସୁଗୁଡ଼ା ବିକାଶର ନୂଆ ନୂଆ ସୋପାନରେ ଯେଉଁ ଯାଉଛି, ସେଥିରେ ଇଏ ବି ଗୋଟେ ପାହାଚ। ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।